ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କାଲି ଗାଁରୁ କ'ଣ ଆସିଥିଲା ସେ ଭିଡ଼ିଓରେ ଦେଖିଥିବେ, କିନ୍ତୁ କ'ଣ ଆସିଥିଲା ସେଇଟା ଦେଖେଇ ପାରିନଥିଲି, କାହିଁକିନା ବହୁତ ଲଙ୍ଗ୍ ହେଇଯାଇଥିଲା ଭିଡ଼ିଓଟାକୁ। ସେଥିପାଇଁ କିଛି ରଖିଛି, କ'ଣ ଆସିଥିଲା ସେଇଟାକୁ ଏଥରେ ଛାଡ଼ିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ, ଆଜି ତ ମୋ କାମ ସବୁ ସରିଲାଣି। ଝିଅ ତାର ଗାଧୋଇ ପାଧୋଇ ଖେଳୁଛି। କ'ଣ କରୁଛୁ ମା? ହାଇ କେତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ଆସିଥିଲା ସବୁ। ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଗାଁରୁ କ'ଣ ଆସିଛି। ହେଉଛି ପରିବା। ସକାଳୁ ବୁଲି ବୁଲିକି ଆସିବେ, ପରିବା ଖାଇବେ। ପୋଇ ପୁରା ଶୁଖି ଶୁଖି। ସଲରା ଗୁଡ଼ା ଶୁଖିଗଲାଣି। କାଲିଠୁ ବନ୍ଧା ହେଇକି ରହିଲାଣି ନା, ଆଜି ଆସିକି 6ଟା ଅଛି, ସବୁ ଟିକେ ଟିକେ ଶୁଖିଗଲାଣି। କଦଳୀ। ଆଉ କଣ ଅଛି? ସାତପୁରୀ ଆସିଛି, ସାତପୁରୀ। କାହିଁ ଧୀରେ କଥା ହେଉଛି? କାହିଁକି କହିଲି ଝିଅ ଶୋଇଛି, କାହିଁକିନା ଉଠି ପଡ଼ିଲେ ପୁଣି ସିଏ ଜାଣିବ। ଛୋଟ ନିମିକି। କୁକୁଡ଼ା ଝିଅ ନେଇକି। ଆଉ ତ ଚାଉଳ ଆସିଛି, ଆଉ ଏତିକି ଆସିଛି। ଆସ ଟିକେ ଖାଇବା ଆଉ ଦେଖିବା। ବନେଇକି ଦେଇଛନ୍ତି ବୋଧେ। ହଉ, ଆଉ ଗୋଟେ ଭଲ ଜିନିଷ ଅଛି ଏଇଟା। ଏହାର ନାଁ କ'ଣ, କେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। ଏକୁ ତ ଆମ ଆଡ଼େ କହନ୍ତି ବାତାବି ଲେମ୍ବୁ। ଆଉ କୁଆଡ଼େ କ'ଣ କହୁଥିବେ, କାହିଁକିନା ସବୁଆଡ଼େ ତ ଗୋଟେ ପ୍ରକାର କଥା ନୁହେଁ ନା, ସମସ୍ତଙ୍କର ଗୋଟେ ଗୋଟେ କଥା। ଆଉ ଏଇ ଫଳକୁ କେଉଁ କୁଆଡ଼େ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ବାତାବି ଲେମ୍ବୁ କୁହନ୍ତି। ଚାଲନ୍ତୁ, ଏତିକି ଆସିଥିଲା, ଆଉ ଚାଉଳ ଆସିଛି ଅଖାରେ। ଆଉ ଏଇଟା ଆପଣମାନଙ୍କୁ ଦେଖେଇଦେଲି, ଦେଖନ୍ତୁ। ରହିଲି, ବାଏ ବାଏ। କ'ଣ ଖାଉଛ? ମାଲପୁଆ। ମାଲପୁଆ ଖାଉଛୁ? କହିଦେନି। ମାଲପୁଆ ଭଲ ଲାଗୁଛି? ହେଁ, ଟେଷ୍ଟି କହିଦିନି।
ଆଜି ରାତିଟା ତମେ ଏଠି ଏକା ରହିବ।
ବାପ, ଏଇ ଏମିତି କ'ଣ ଖାଉଛ? ହାଁ, ଇଏ କି ଷ୍ଟାଇଲ?
ମୁଁ ତମ ଉପରେ ଥିବା ବିଶ୍ୱାସ ଆଉ ଭରସା ସବୁ
ଭଲ ଲାଗୁଛି?
ମୁଁ ଯେତେ ଚେଷ୍ଟା କଲେ ବି
ଭଲ ଲାଗୁଛି?
ଲାଗୁନି।
ଆଉ ଆଣିବା?
ମୁଁ ତମ ସହିତ ଆଗ ଭଳି ସହଯୋଗ
ହଉ, ଖାଇଦିଅ।
Language of the sleep. Stories that linger on the breath of the breeze.
ବାବା ଆସୁଛନ୍ତି ବୋଲି କହିଲେ ବୋଲି ସେ ପଳେଇଲା ଗେଟ୍ ଆଗକୁ। କ'ଣ ଆସ, ପଳେଇ ଆସ, ଆସ ଏଇଠିକି ଆସ, ଏଇଠିକି ଆସ, ବାବା ଆସନ୍ତୁ, ଆସ, ପଳେଇ ଆସ, ଧୀରେ ଆସ, ପଡ଼ିବ। ଥାଉ ଥାଉ, ପଡ଼ିଯିବ, ପଡ଼ିଯିବ। ଦୌଡ଼ୁଛ କାହିଁକି? ପାଟିରେ ଜାଣିବ କାହିଁକି? ହେଁ, କାଇଁ ଏତେ ଜୋର ଖରା ହେଉଛି, ଦେଖେଇବ ବୋଲି ଡରେଇବ। ସାଙ୍ଗମାନେ, ଝିଅ ଶୋଇ ପଡ଼ିଲା, ତାପରେ ଆସି ଖାଇଦେଇକି ପଳେଇଲେ। ମୁଁ ଟିକେ ବାହାରକୁ ପଳେଇ ଆସିଲି, କାହିଁକିନା ଲୁଗାପଟା ଗୁଡ଼ା ଶୁଖିଯାଇଛି, ତାକୁ ଟିକେ ନେଇଯିବି। ନେଇକି ଆସିଲା ପରେ ଓଦା ଲୁଗା ଅଛି, ତାକୁ ଆଣି ଟିକେ ଶୁଖେଇଦେବି। ସିଏ ତ ଶୋଇପଡ଼ିଲେ, ମୋତେ ଟିକେ ଭଲ ଲାଗେନା, ଏକାଟିଆ ବସେ, କ'ଣ କରିବି? ଆଉ ସେ ଭିତରେ ଯେଉଁ କାମ ନ କରିଥାଏ ଯାଇ କରିଦେବି ଟିକେ। ଆଉ ଲୁଗାପଟା ଗୁଡ଼ା ଧୋଇକି ରଖିଛି, ତାକୁ ଆଣିକି ଆଉ ଶୁଖେଇଦେବା। ଶୁଖେଇ ଦେଇକି ତାପରେ ଏ ପୁରୁଣା ଲୁଗା ସବୁ ଶୁଖିଛି, ତାକୁ ଟିକେ ନେଇଯିବା। ତାହେଲେ ନେଇଯାଏ, ଯାଇକି ଆଣି ଶୁଖେଇ ଦେଇ କାମ ସବୁ ସାରିଦେନେ ତାପରେ ଟିକେ ବସିବା। ଆଉ ଚାଲନ୍ତୁ ଯିବା, ଶୁଖେଇ ଦେଇକି ଆସିବା। ଖରା ଆଜି ଟିକେ ହେଇଛି, କାହିଁକିନା କେତେ ଦିନ ହେଲା ଟିକେ ଖରା ହେଉନଥିଲା। ଲୁଗାପଟା ଗୁଡ଼ାକ ଶୁଖେଇଦେନି, ସରିଲା କାମ ମୋର ସରିଗଲା। କାହିଁକିନା ଝିଅ ଶୋଇପଡ଼ିଲା, ଉଠିଲା ବେଳକୁ ତାର କେତେବେଳେ 5-10 ମିନିଟ୍ ଶୋଉଛି, କାହିଁକିନା ଏଇ ଯେଉଁ କୁର୍ମି ହେଲା କତିରୁ ଟିକେ ଦେହ ଭଲ ଲାଗୁନି ନା, ସେ ଜମା ଶୋଉନି। ଆଉ ଦିନେ ଦିନେ ତ ଦ୍ୱିପହର ଯାଏଁ, ଆଉ ମୁଁ ଦ୍ୱିପହରେ ଏତେ ଶୁଏନା, ମୋତେ ଏତେ ଭଲ ଲାଗେନା, କାହିଁକିନା ମୁଁ ଦ୍ୱିପହର ଶୋଇନେ ରାତିରେ ମୋତେ ନିଦ ହୁଏନି, ସେଥିପାଇଁ ମୁଁ ଶୁଏନି। ମୁଁ ମୋ ଦ୍ୱିପହରେ ଟିକେ ବସି ଏଇ ଫୋନ୍ ଯେଉଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ହେଉନି ନା, ଏ ଟିକେ ଶୋଇ ପଇନି କି ବସି ରାତି ହେନେ ସେ ଶୋଇ ସାରିଲା ପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରି ଛାଡ଼େ। ଆଉ କାଲିର ଭିଡ଼ିଓ ବି ଅଛି, ଏ ଭିଡ଼ିଓ ଆଉ ଏତେ ଲମ୍ବା କରିବିନି, ଏ ରହିଲି, ବାଏ ବାଏ।